ପୁଅଟିଏ ଜନ୍ମ ହେଲେ ପରିବାରରେ ଆନନ୍ଦର ଲହରୀ ଖେଳିଯାଏ। ଖୁସି ହୋଇ କେତେ କଣ ବାପା ମା ସ୍ୱପ୍ନ ଦେଖିଥାନ୍ତି। ପାଠ ପଢି ମଣିଷ ହେବ ଗରିବ ପୁଅ, ମା ବାପାଙ୍କୁ ସମାଜରେ ପ୍ରତିଷ୍ଠିତ କରିବ। ତେବେ ସବୁ ସ୍ୱପ୍ନ ପାଣିରେ ମିଳେଇଯାଏ ଯେତେବେଳେ ବାପା ମା ଜାଣିବେ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ନା ସେ ଭଲ ଭାବେ ଚାଲିପାରୁଛି, ନା ସେ ଖାଇପାରୁଛି, ନା ସେ କଥା କହିପାରୁଛି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ପାଲହଡ଼ା ବ୍ଲକ ରଜଗଡ଼ଙ୍ଗ ପଞ୍ଚାୟତ ପାଉଁଶିଳିଆ ଗାଁରେ। ବୟସ ମାତ୍ର 5 ବର୍ଷ। ନାମ ବଳିଆ କିଷାନ, ମା କସ୍ତୁରୀ କିଷାନ, ବାପା ଅକ୍ଷୟ କିଷାନ। ବଳିଆ ଯେଉଁ ବୟସରେ ସ୍କୁଲ ଯିବା କଥା, ତାହା ଏବେ ତା ପକ୍ଷେ ଅସମ୍ଭବ ହୋଇଯାଇଛି। ବଳିଆ ଅଧିକ ନିଶ୍ୱାସ ପ୍ରଶ୍ୱାସ ନେଲେ ଓଠ ଓ ଜିଭ କଳା ପଡ଼ିଯାଉଛି। ବଳିଆର ଏ ଅବସ୍ଥା ଦେଖି ମା କସ୍ତୁରୀ କୁଆଡ଼େ ଯାଇପାରୁନି କି କାମ ମଧ୍ୟ କରିପାରୁନି। ତାକୁ ଜଗିବାକୁ ନିହାତି ଜଣେ ମଣିଷ ଦରକାର। ଡାକ୍ତରଙ୍କ କହିବା ଅନୁଯାୟୀ ତାକୁ ହୃଦରୋଗ ହୋଇଛି, ଯାହାକି ଅନେକ ଛୋଟ ପିଲା ଜନ୍ମରୁ ଏହି ରୋଗ ଦେଖାଯାଇଥାଏ। ଅପରେସନ କରିଦେଲେ ସେ କଥା କହିପାରିବ ଓ ଚାଲିପାରିବ ବୋଲି ଡାକ୍ତର କହିଛନ୍ତି। ଡାକ୍ତର ସିନା କହିଦେଲେ ଅପରେସନ କଥା, କିନ୍ତୁ ଅପରେସନ ପାଇଁ ଟଙ୍କା ଆସିବ କେଉଁଠୁ? ଏଣୁ ବାପା ମା ଅନାଇଛନ୍ତି ସରକାରଙ୍କ ଶିଶୁ କଲ୍ୟାଣ ବିଭାଗକୁ। କାଳେ ସରକାର ଜାଣିଲେ ତାଙ୍କ ପୁଅକୁ କିଛି ସହାୟତା ମିଳିବ, ସେଥିପାଇଁ ଗଣମାଧ୍ୟମର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ପ୍ରଶାସନ ବଳିଆର ମୁହଁରେ ହସ ଫୁଟାଇ ପାରୁଛନ୍ତି।
ପିଲାର ହାର୍ଟ ପ୍ରୋବ୍ଲେମ୍ ଯୋଗୁରୁ ପିଲା ଚାଲିପାରୁନି। ତାକୁ ଦୁଇ ଚାରି ଥର ନେଲୁନି ଆମେ ଏଇ ଅଙ୍ଗନବାଡ଼ି ମାଷ୍ଟରାଣୀ ଦିଦି, ଯେଉଁ ତାଙ୍କର ଷ୍ଟାଫ୍ ବାଲା ଥାଇକିନା ଖମାରୁ ନେଇକିନା ଚେକ୍ ଚାକ୍ କରିଛୁ। ଆଉ ସେ ଡେଟ୍ ଦେଉଛି, ଅମୁକ ଦିନ ଏଇ ଡେଟ୍ରେ ହେବ, ଏଇ ମାସରେ ହେବ।
ତାହେଲେ ସେ କ'ଣ ଆକ୍ଚୁଆଲି କ'ଣ ସେ କହୁଛନ୍ତି, କ'ଣ ହେଲେ ପିଲା ଠିକ୍ ହେଇପାରିବ ବୋଲି କହୁଛନ୍ତି?
ସେ କହୁଛି ହାର୍ଟ ଅପରେସନ୍ ହେଇଗଲେ ପିଲା ଠିକ୍ ଠାକ୍ ଚାଲିପାରିବ, ଆଉ ଏଠି ଚାଲିପାରୁନି ଆଉ ଭୁଇଁରେ ଗେଣ୍ଡୁଛି ଆଉ।
ଠିକ୍ ହେଇଯିବ। ଓହୋ, କ'ଣ କ'ଣ ତାର ଅସୁବିଧା? ଚାଲିପାରୁନି, ତା ସହିତ ଆଉ କ'ଣ କ'ଣ ଅସୁବିଧା ହେଉଛି?
ତାରେ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଯୋଗୁରୁ ଧଇଁ ସଇଁ ହେଇଯାଉଛି, କଥା ବି ସେ ଏତେ କହିପାରୁନି।
ମୁଁ ନିଜେ ରହିକି କରୁଛି।
ତା ବାପା ଯାଉଛି କାମ।
ତାଙ୍କ ବାପା କ'ଣ କରନ୍ତି?
ତାଙ୍କ ବାପା କାମ ଦାମ କରନ୍ତି, ମୁଁ ଖାଲି ଛୁଆ ଦାୟିତ୍ୱ ବୁଝେ ଆଉ।
ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କୋଉ କୋଉ ଜାଗାକୁ ତାକୁ ନେଇଥିଲେ ସବୁ?
ତାକୁ ଅନୁଗୁଳ ନେଇଥିଲୁ, ତାପରେ ଭୁବନେଶ୍ୱର ନେଇଥିଲୁ।
ରଜଡଙ୍ଗ ପଞ୍ଚାୟତ ସମିତି ସଭ୍ୟ, ପାଉଁଶିଆ ଗାଁର ଅକ୍ଷୟ କିଷାନ ପୁଅ ହାର୍ଟ ରୋଗରେ ପଡ଼ି ରହିଛନ୍ତି। ତାଙ୍କ ବାପା ମା ଗରିବ ପିଲା ହେଇକି କେଉଁ ମେଡ଼ିକାଲ ନେଇପାରୁନାହାନ୍ତି।
ପୀଡ଼ିତ ଅଛନ୍ତି, ହଁ।
ସରକାର ତରଫରୁ ସହଯୋଗ ମିଳିପାରନ୍ତା ବୋଲେ ଭଲ ହୁଅନ୍ତା।